ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ ଭୋଳାନାଥ କୁହାଯାଏ। ସନାତନ ଧର୍ମରେ ଶିବଲିଙ୍ଗଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଶିବ ପୁରାଣରେ କୁହାଯାଇଛି ଯେ ଶିବଲିଙ୍ଗର ପୂଜା କରିବା ଦ୍ୱାରା ମହାଦେବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ସମସ୍ତ ମନସ୍କାମନାକୁ ପୂରଣ କରିଥାନ୍ତି। ତେବେ କେବଳ ମନ୍ଦିରରେ ନୁହଁ, ଅଧିକାଂଶ ଲୋକ ଘରେ ବି ଶିବଲିଙ୍ଗ ରଖି ପୂଜା କରିଥାନ୍ତି। କିନ୍ତୁ ଶିବଲିଙ୍ଗକୁ ଘରେ ରଖିବାକୁ ହେଲେ କେତେକ କଥା ନିହାତି ଜାଣିନେବା ଉଚିତ, ନଚେତ୍ ଶୁଭ ବଦଳରେ ଅଶୁଭ ଫଳ ମିଳିବ। ତେବେ ଆସନ୍ତୁ ଜାଣିବା ଲିଙ୍ଗ ରଖୁଥିଲେ କି କି ନିୟମକୁ ମାନିବା ଆବଶ୍ୟକ ଅଟେ। ଘରେ ସ୍ଥାପନା କରୁଥିବା ଶିବଲିଙ୍ଗର ଆକାର ଆଙ୍ଗୁଠି ଠାରୁ ବଡ଼ ହୋଇନଥିବା ଆବଶ୍ୟକ। ଆଙ୍ଗୁଠି ଆକାର ଠାରୁ ବଡ଼ ଲିଙ୍ଗକୁ କେବଳ ମନ୍ଦିରରେ ହିଁ ପୂଜା କରାଯାଏ। ଏଥିରେ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ। ଏଣୁ ଘରେ ଆଙ୍ଗୁଠି ଠାରୁ ବଡ଼ ଲିଙ୍ଗ ଆପଣମାନେ ରଖନ୍ତୁ ନାହିଁ। ଘରେ ଗୋଟିଏରୁ ଅଧିକ ଶିବଲିଙ୍ଗ ସ୍ଥାପନ କରିବା ଅନୁଚିତ। ଶିବ ଗୋଟିଏ, ଏଣୁ ଗୋଟିଏ ଘରେ ଯଦି ଭିନ୍ନ ଭିନ୍ନ ଲିଙ୍ଗ ପୂଜା କରାଯାଏ, ତେବେ ଏହା ଆଦୌ ଫଳଦାୟୀ ଅଟେ ନାହିଁ। ଘରେ ପୂଜା କରୁଥିବା ଶିବଲିଙ୍ଗ ସୁନା, ଚାନ୍ଦି କିମ୍ବା ତମ୍ବାର ହିଁ ହୋଇଥିବା ଆବଶ୍ୟକ। ପ୍ଲାଷ୍ଟିକ୍ କିମ୍ବା ଅନ୍ୟ ଧାତୁର ଶିବଲିଙ୍ଗକୁ ଘରେ ପୂଜା କଲେ ଫଳ ମିଳେ ନାହିଁ। ଆପଣମାନେ ଚାହିଁଲେ ଘରେ ପାରଦ ଶିବଲିଙ୍ଗ ମଧ୍ୟ ସ୍ଥାପନ କରିପାରିବେ, ନଚେତ୍ ନର୍ମଦା ନଦୀର ପଥରରେ ନିର୍ମିତ ଶିବଲିଙ୍ଗକୁ ମଧ୍ୟ ଘରେ ରଖିହେବ। ଶିବ ଜଣେ ପରିବାର ଥିବା ଠାକୁର ଅଟନ୍ତି। ଏଣୁ ଘରେ ଲିଙ୍ଗ ପ୍ରତିଷ୍ଠା କରୁଥିଲେ ଆଖପାଖରେ ଶିବଙ୍କର ପୁରା ପରିବାରର ଫଟୋ ମଧ୍ୟ ରଖନ୍ତୁ। ଯଦି ଘରେ ଆପଣମାନେ ଶିବଲିଙ୍ଗ ରଖୁଛନ୍ତି, ତେବେ ନିୟମିତ ଭାବରେ ଜଳ କିମ୍ବା କ୍ଷୀର ତାଙ୍କ ପାଖରେ ଲାଗି କରାନ୍ତୁ। ଆପଣମାନେ ଚାହିଁଲେ ଶିବଲିଙ୍ଗରେ ଏକ ଜଳଧାରା ବି ଲଗାଇ ପାରିବେ। ଏହାଦ୍ୱାରା ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶିବଲିଙ୍ଗରେ ଭୁଲରେ ବି କେତକୀ ଫୁଲ, ସିନ୍ଦୁର, ତୁଳସୀ ଏବଂ ହଳଦୀକୁ ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ଶିବ ରାଗିଯାଆନ୍ତି ଏବଂ କାମ ହେବା ଜାଗାରେ ପୁରାପୁରି ବିଗିଡ଼ିଯାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ଘରେ ଯଦି ଶିବଲିଙ୍ଗ ଆପଣମାନେ ରଖୁଛନ୍ତି ବା ପ୍ରତିଷ୍ଠା କରୁଛନ୍ତି, ତାହେଲେ ଏହି ସବୁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।